ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ପବିତ୍ର ଦୀପାବଳୀ ଅମାବାସ୍ୟା, ପୟା ଶ୍ରାଦ୍ଧ ଓ ପାର୍ବଣ ଶ୍ରାଦ୍ଧର ସଠିକ୍ ବିଧିବିଧାନ ସହିତ ଦୀପାବଳୀ ଅମାବାସ୍ୟା କେଉଁ ଦିନ ପାଳନ କରିବେ ଜାଣିବା। ପର୍ବର ମାସ ମହାକାର୍ତ୍ତିକ ମାସ, ସମସ୍ତ ଦେବାଦେବୀଙ୍କୁ ଆରାଧନା କରି ପ୍ରସନ୍ନ କରିବାର ମାସ ଏହି ପବିତ୍ର ମାସ। ଏହି ମାସର ଅନ୍ୟ ଏକ ମୁଖ୍ୟ ପର୍ବ ହେଲା ଦୀପାବଳୀ ଅମାବାସ୍ୟା। ସମସ୍ତ ଦେବାଦେବୀଙ୍କ ସହିତ ପିତୃଲୋକଙ୍କୁ ପ୍ରସନ୍ନ କରି ମୋକ୍ଷ ପ୍ରଦାନ କରିବାର ମୁଖ୍ୟ ଦିନ ଏହି ପବିତ୍ର ଦୀପାବଳୀ ଅମାବାସ୍ୟା। ଦୀପ ଅର୍ଥ ପ୍ରକାଶ, ବଳି ଅର୍ଥ ସମୂହ। ତେଣୁ ଦୀପମାନଙ୍କର ସମୂହକୁ ଦୀପାବଳି କୁହାଯାଏ। ଭିଡ଼ିଓଟିକୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦୀପାବଳୀ ଅମାବାସ୍ୟା, ପୟା ଶ୍ରାଦ୍ଧ, ପାର୍ବଣ ଶ୍ରାଦ୍ଧ ସହିତ ନରକ ଚତୁର୍ଦ୍ଦଶୀ ଓ ଶ୍ୟାମାକାଳୀର ସମ୍ପୂର୍ଣ୍ଣ ପୂଜାବିଧି ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଓ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ଏହି ବର୍ଷ ପବିତ୍ର ଦୀପାବଳୀ ଅମାବାସ୍ୟାକୁ ନେଇ ବହୁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ସାଧାରଣତଃ ଆମ ଜଗନ୍ନାଥ ସଂସ୍କୃତିରେ ଉତ୍କଳୀୟ କ୍ୟାଲେଣ୍ଡର ଓ ପଞ୍ଜିକା ଅନୁସାରେ ସମ୍ପୂର୍ଣ୍ଣ ଭାବରେ ସୂଚନା ରହିଛି ଯେ ଅକ୍ଟୋବର 20 ସୋମବାର ଦିନ ପବିତ୍ର ଦୀପାବଳୀ ଅମାବାସ୍ୟା, ପୟା ଶ୍ରାଦ୍ଧ ଓ ଶ୍ୟାମାକାଳୀ ପୂଜା ରହୁଅଛି। କିନ୍ତୁ ଏହି ଦିନର ତିଥିକୁ ଦେଖିଲେ ଚତୁର୍ଦ୍ଦଶୀ ସୋମବାର ଦିନ 20 ତାରିଖ ଦିନ ଦିନ 3ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଅର୍ଥାତ୍ ଏହି ଦିନ ସୂର୍ଯ୍ୟ ଉଦୟରୁ ଚତୁର୍ଦ୍ଦଶୀ ତିଥି ରହୁଅଛି। ଏହି ଦିନ ପବିତ୍ର ଅମାବାସ୍ୟା ତିଥିଟି ଦିନ 3ଟା 21 ମିନିଟ୍ ପରେ ହିଁ ଆସୁଅଛି। କିନ୍ତୁ ତା ପରବର୍ତ୍ତୀ ଦିନ ଅର୍ଥାତ୍ 21 ଅକ୍ଟୋବର ମଙ୍ଗଳବାର ଦିନ ପବିତ୍ର ଅମାବାସ୍ୟା ତିଥିଟି ସୂର୍ଯ୍ୟ ଉଦୟରୁ ତ୍ରିସନ୍ଧ୍ୟା ପର୍ଯ୍ୟନ୍ତ ରହୁଅଛି। ଅର୍ଥାତ୍ 21 ଅକ୍ଟୋବର ମଙ୍ଗଳବାର ଦିନ ଅମାବାସ୍ୟା ତିଥିଟି ସୂର୍ଯ୍ୟ ଉଦୟ ସମୟରୁ ସନ୍ଧ୍ୟା 5ଟା 28 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ତେଣୁ ଏହାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ ଦୀପାବଳି ପ୍ରକୃତରେ କେଉଁ ଦିନ ପାଳନ କରାଯିବ। ତେଣୁ ପଞ୍ଜିକା ଓ କ୍ୟାଲେଣ୍ଡରକୁ ଲକ୍ଷ୍ୟ କରିଲେ, ଯାହା ମୁକ୍ତିମଣ୍ଡପ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଛନ୍ତି ପଣ୍ଡିତ ବିଶାରଦଙ୍କ ମତ ଅନୁସାରେ ଏହି ବର୍ଷ ଦୀପାବଳି 2 ଦିନ ପାଳନ କରାଯିବ। 20 ଅକ୍ଟୋବର ସୋମବାର ଦିନ ଓ 21 ଅକ୍ଟୋବର ମଙ୍ଗଳବାର ଦିନ, ଏହି 2 ଦିନ ପାଳନ କରାଯିବ। ଯେଉଁମାନେ ପାର୍ବଣ ଶ୍ରାଦ୍ଧ କରିବେ ନାହିଁ, ଆଶ୍ୱିନ ମାସ ପିତୃପକ୍ଷରେ ଶ୍ରାଦ୍ଧ କରିଦେଇଥିବେ କିମ୍ବା ପିତୃପକ୍ଷ ଶ୍ରାଦ୍ଧ ଦୀପାବଳି ଅମାବାସ୍ୟାରେ କରିବେ ନାହିଁ, ସେହିମାନେ 20 ଅକ୍ଟୋବର ସୋମବାର ଦିନ ଯେହେତୁ ଅମାବାସ୍ୟା ତିଥି ଦିନ 3ଟା 21 ମିନିଟ୍ ପରେ ଆସୁଅଛି, ତ୍ରିସନ୍ଧ୍ୟାରେ ପୟା ଶ୍ରାଦ୍ଧ କରି ଦୀପଦାନ ଶ୍ରାଦ୍ଧ କରି ପିତୃଲୋକଙ୍କୁ ବଡ଼ ବଡ଼ୁଆ ଟେକିପାରିବେ। କିନ୍ତୁ ଯେଉଁମାନେ ପବିତ୍ର ମହାଳୟା ପକ୍ଷରେ ମହାଳୟା ଶ୍ରାଦ୍ଧ କରିନଥିବେ, ପାର୍ବଣ ଶ୍ରାଦ୍ଧ ହେଇନଥିବ, ସେମାନେ 21 ଅକ୍ଟୋବର ମଙ୍ଗଳବାର ଦିନ ମଧ୍ୟାହ୍ନ ସମୟରେ ମହାଳୟା ଶ୍ରାଦ୍ଧ ବା ପିତୃପକ୍ଷ ଶ୍ରାଦ୍ଧ କରିବେ ଓ ସନ୍ଧ୍ୟା ସମୟରେ ପୟା ଶ୍ରାଦ୍ଧ କରି ବଡ଼ ବଡ଼ୁଆଙ୍କୁ ଦୀପଦାନ କରିପାରିବେ। ତେଣୁ ଯେଉଁମାନେ ପିତୃପକ୍ଷ ଶ୍ରାଦ୍ଧ କରିନାହାନ୍ତି, 21 ଅକ୍ଟୋବର ମଙ୍ଗଳବାର ଦିନ ଦିନବେଳେ ଅମାବାସ୍ୟାରେ ପିତୃପକ୍ଷ ଶ୍ରାଦ୍ଧ କରିବେ ଓ ତ୍ରିସନ୍ଧ୍ୟାରେ ପୟା ଶ୍ରାଦ୍ଧ କରି ଦୀପଦାନ କରିବେ। ଓ ଯେଉଁମାନେ ମହାଳୟା ପକ୍ଷରେ ନିଜ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇଛନ୍ତି, ସେହିମାନେ ନିର୍ଦ୍ୱନ୍ଦ୍ୱରେ 20 ଅକ୍ଟୋବର ସୋମବାର ଦିନ ତ୍ରିସନ୍ଧ୍ୟାରେ ପୟା ଶ୍ରାଦ୍ଧ କରି ଦୀପଦାନ ଶ୍ରାଦ୍ଧ କରି ନିଜ ପିତୃଲୋକଙ୍କୁ ବଡ଼ ବଡ଼ୁଆ ଟେକି ପାରିବେ। ସେହିପରି ପବିତ୍ର ନରକ ଚତୁର୍ଦ୍ଦଶୀ ଯମଦୀପଦାନ ଏହି ବର୍ଷ 19 ଅକ୍ଟୋବର ରବିବାର ଦିନ କରିବେ। ଏହି ଦିନ ଶିବ ଚତୁର୍ଦ୍ଦଶୀ ଉପବାସ ମଧ୍ୟ, ଚତୁର୍ଦ୍ଦଶୀ ମଧ୍ୟ ସମ୍ପୂର୍ଣ୍ଣ ରାତି ସାରା ଭୋଗ ହେଉଅଛି। ଏହାଛଡ଼ା ଶ୍ୟାମାକାଳୀଙ୍କ ପୂଜା ଏହି ବର୍ଷ 20 ଅକ୍ଟୋବର ସୋମବାର ଦିନ ପାଳନ କରିବେ। ଶାସ୍ତ୍ର ଅନୁସାରେ ଏହି ପବିତ୍ର ଦୀପାବଳି ଦିନ ବିଭିନ୍ନ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରାଯାଏ। କିନ୍ତୁ ଏହି ଦିନଟିର ମୁଖ୍ୟ କଥାବସ୍ତୁ ହେଲା ଯେ ଏହି ଦିନ ଆମର ନିଜ ପିତୃଲୋକଙ୍କୁ ଶ୍ରାଦ୍ଧ ମଧ୍ୟ ପ୍ରଦାନ କରାଯାଇଥାଏ। ତେଣୁ ସେହି ଦୃଷ୍ଟିରୁ ଦେଖିଲେ ପବିତ୍ର ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଆମ ପିତୃଲୋକ ଶ୍ରାଦ୍ଧ ପାଇବା ପାଇଁ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ ଏହି ପବିତ୍ର କାର୍ତ୍ତିକ ମାସର କୃଷ୍ଣପକ୍ଷର ଅମାବାସ୍ୟା ଦିନ ମଧ୍ୟ ଆମ ପିତୃଲୋକଙ୍କୁ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ ମାଧ୍ୟମରେ ଶ୍ରାଦ୍ଧ ପ୍ରଦାନ କରାଯାଇ ଦୀପ ପ୍ରଜ୍ୱଳନ କରି ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ଦୀପ ବା କାଉଁରିଆ କାଠିର ପ୍ରଜ୍ୱଳିତ ଆଲୋକରେ ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରର 22 ପାହାଚରେ ଗଡ଼ଗଡ଼ଉଥାଅ, ଅନ୍ଧକାରରେ ଆସି ଆଲୋକରେ ଯାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ ବୋଲି ଏହି ପ୍ରକାର ଉଚ୍ଚାରଣ କରି ଘରର ସମସ୍ତ ସଦସ୍ୟ ଏହି ପବିତ୍ର ଦୀପାବଳି ଅମାବାସ୍ୟା ଦିନ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଦୀପ ପ୍ରଜ୍ୱଳନ କରିଥାନ୍ତି। ଏହି ଦିନ ସାଧାରଣତଃ ଯାହା ଘରେ ଯେଉଁ ବିଧି ରହିଛି, ସେହି ବିଧିରେ ଦୀପଦାନ ଶ୍ରାଦ୍ଧ କରାଯାଇଥାଏ। ଯେପରି ସମସ୍ତଙ୍କ ଘରେ ରହିଛି କାଉଁରିଆ କାଠି ଦ୍ୱାରା ପିତୃଲୋକଙ୍କୁ ଦୀପଦାନ କରିବାର ଏବଂ ଅନ୍ୟ କେତେକଙ୍କ ଘରେ କେବଳ ଦୀପ ଦ୍ୱାରା ମଧ୍ୟ ପିତୃଲୋକଙ୍କୁ ଦୀପଦାନ କରିବାର ବିଧି ରହିଛି।
ତେଣୁ ପବିତ୍ର ଦୀପାବଳି ଅମାବାସ୍ୟା ଦିନ ତ୍ରିସନ୍ଧ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ସନ୍ତୁଷ୍ଟ କରାଯାଇ ପ୍ରସନ୍ନ କରିବାର ବିଧି ରହିଅଛି। ବିଧି ଅନୁସାରେ ଏହି ଦୀପାବଳି ଶ୍ରାଦ୍ଧରେ ଅନ୍ନପିଣ୍ଡ ହୋଇନଥାଏ। କେବଳ ନୂଆ ଚୂଡ଼ା, ବିଭିନ୍ନ ପ୍ରକାର ଫଳ, ଜଙ୍ଗଲଜାତ ଫଳ ଇତ୍ୟାଦି ଦ୍ୱାରା ପିଣ୍ଡ ସ୍ୱରୂପରେ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦିଆଯାଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଯେତେବେଳେ ବନବାସରେ ଥିଲେ, ସେହି ସମୟରେ ବନରେ ଥିବା ସମୟରେ ନିଜ ପିତା ଦଶରଥଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲେ ଏହି ପବିତ୍ର ଦୀପାବଳି ଅମାବାସ୍ୟାରେ। ଯେହେତୁ ସେ ବନରେ ଥିଲେ, ବନ୍ୟଜାତ ଦ୍ରବ୍ୟରେ ନିଜ ପିତାଙ୍କୁ ଶ୍ରାଦ୍ଧ ପ୍ରଦାନ କରିଥିଲେ, ତେଣୁ ଏହି ପବିତ୍ର ଦୀପାବଳି ଅମାବାସ୍ୟାରେ ତେଣୁ ଏହି ଶ୍ରାଦ୍ଧରେ କେବଳ ପାଚିଲା ବନ୍ୟଜାତ ଫଳ ଦ୍ୱାରା ହିଁ ଶ୍ରାଦ୍ଧ କରାଯିବାର ବିଧି ରହିଅଛି। ସେଗୁଡ଼ିକ ମଧ୍ୟରୁ ନଡ଼ିଆ, ଆଖୁ, କନ୍ଧମୂଳ, କମଳା, କାନ୍ଧିଆ, ପିଜୁଳି, ପାଚିଲା କଦଳୀ ଇତ୍ୟାଦି ବିଭିନ୍ନ ପ୍ରକାରର ଫଳ ଦ୍ୱାରା ଓ ନୂଆ ଚୂଡ଼ା ଦ୍ୱାରା ପିତୃଲୋକଙ୍କୁ ଶ୍ରାଦ୍ଧ ଦେବାର ବିଧି ରହିଅଛି। ବିଶ୍ୱାସ ମାନ୍ୟତା ଅନୁସାରେ ତ୍ରିସନ୍ଧ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦିଆଯାଏ। ପରବର୍ତ୍ତୀ ସମୟରେ ବଡ଼ ବଡ଼ୁଆ ଟେକାଯାଏ। ଏଥିରେ ପିତୃଲୋକ ପ୍ରସନ୍ନ ହୋଇ ପିତୃଲୋକକୁ ଗମନ କରିଥାନ୍ତି ଓ ମାନ୍ୟତା ଅନୁସାରେ ପିତୃଲୋକ ମଧ୍ୟ ସେଠାରୁ ବୈକୁଣ୍ଠ ଲୋକ ପ୍ରାପ୍ତ କରନ୍ତି ବୋଲି ବିଶ୍ୱାସ ରହିଅଛି। ଏହି ଦିନ ପିତୃଲୋକ ପ୍ରସନ୍ନ ହୋଇ ମର୍ତ୍ତ୍ୟଲୋକରୁ ପିତୃଲୋକକୁ ଗମନ କଲେ ପିତୃଲୋକଙ୍କ ଠାରୁ ପ୍ରାପ୍ତ କରିଥିବା ଆଶୀର୍ବାଦ ଦ୍ୱାରା ଆମେ ମର୍ତ୍ତ୍ୟଲୋକରେ ବର୍ଷ ସାରା ଆନନ୍ଦରେ ଓ ଖୁସିରେ ନିବାସ କରିବା, ପିତୃଦୋଷରୁ ମୁକ୍ତି ପାଇବା, ପରିବାର ମଧ୍ୟରୁ ଦୁରାରୋଗ୍ୟ, ଅକାଳ ମୃତ୍ୟୁ ଯୋଗ, ପିତୃଦୋଷ ଇତ୍ୟାଦି ପିତୃଲୋକଙ୍କର ଆଶୀର୍ବାଦରେ ମଧ୍ୟ ଖଣ୍ଡନ ହେଇଯିବ। ବିଧି ଅନୁସାରେ ଶ୍ରାଦ୍ଧ କାର୍ଯ୍ୟରେ ସାଧାରଣତଃ ଶ୍ୱେତପୁଷ୍ପ ବ୍ୟବହାର ହୋଇଥାଏ, କିନ୍ତୁ ପୟା ଶ୍ରାଦ୍ଧରେ, ଦୀପଦାନ ଶ୍ରାଦ୍ଧରେ ବିଶେଷ କରି ଶ୍ୟାମ ପୁଷ୍ପ ସହିତ ଦଣ୍ଡାବାଳୁଙ୍କା ବ୍ୟବହାର ହେବାର ବିଧି ରହିଛି। ଏହି ଶ୍ରାଦ୍ଧ ମୁଖ୍ୟତଃ ଦେବଲୋକ, ପିତୃଲୋକ ଓ ଋଷିମୁନିଙ୍କ ନାମରେ ଦେବାର ବିଧି ରହିଅଛି। ଅର୍ଥାତ୍ ଦେବଲୋକ, ଋଷିଲୋକ, ଋଷି ମୁନିଗଣ ଓ ପିତୃଲୋକଙ୍କ ପାଇଁ ଦୀପଦାନ ଶ୍ରାଦ୍ଧରେ ଶ୍ରାଦ୍ଧ ପ୍ରଦାନ କରାଯାଇଥାଏ। ପଣସ କଦଳୀ ପତ୍ରରେ ଅର୍ଘ୍ୟ ସହିତ ପିଣ୍ଡ ପ୍ରସ୍ତୁତ କରି ପିତୃଲୋକଙ୍କୁ ଆବାହନ କରି ଦୀପଦାନ ଶ୍ରାଦ୍ଧ କରାଯାଇଥାଏ। ଶ୍ରାଦ୍ଧର ଅନ୍ତିମ ସମୟରେ ଦୀପ କିମ୍ବା କାଉଁରିଆ କାଠି ଦ୍ୱାରା ଦୀପ ପ୍ରଜ୍ୱଳନ କରି ଗଙ୍ଗା ଯାଅ ଗୟା ଯାଅ, ଶ୍ରୀକ୍ଷେତ୍ରର 22 ପାହାଚରେ ଗଡ଼ୁଥାଅ, ଅନ୍ଧକାରରେ ଆସି ଆଲୋକରେ ଯାଅ, ଅମୃତ ଦୃଷ୍ଟିରେ ଆମକୁ ଚାହିଁ ରହିଥାଅ, ଆମ ପିତୃଲୋକଙ୍କୁ ବା ବଡ଼ବଡ଼ୁଆଙ୍କୁ ସ୍ନେହ ଶ୍ରଦ୍ଧାରେ ଆଗ୍ରହରେ ଆଲୋକ ଦେଖାଇ ବିଦାୟ ଦିଆଯାଇଥାଏ। ଆଶ୍ୱିନର କୃଷ୍ଣପକ୍ଷର ଅମାବାସ୍ୟାର ଅନ୍ଧକାର ପକ୍ଷରେ ପିତୃଲୋକ ଶ୍ରାଦ୍ଧ ପାଇବା ଉଦ୍ଦେଶ୍ୟରେ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଆସିଥାନ୍ତି ଏବଂ କାର୍ତ୍ତିକ ମାସର କୃଷ୍ଣପକ୍ଷର ଦୀପାବଳି ଅମାବାସ୍ୟାରେ ଆଲୋକରେ ପିତୃଲୋକ ମର୍ତ୍ତ୍ୟଲୋକରୁ ନିଜ ଲୋକକୁ ଗମନ କରିଥାନ୍ତି। ତେଣୁ ଅନ୍ଧକାରରେ ଆସି ଆଲୋକରେ ଯାଅ ବୋଲି କୁହାଯାଇଅଛି। ତେଣୁ ଏହି ଦିନ ଘରର ସମସ୍ତ ସଦସ୍ୟ ଅରୁଆ ସାତ୍ତ୍ୱିକ ଅନ୍ନ ଭୋଜନ କରିବା ଉଚିତ। ଆମିଷ, ଉଷୁନା ଖାଦ୍ୟ, ପିତା ଖାଦ୍ୟ ଇତ୍ୟାଦି ଭୋଜନ କରିବେ ନାହିଁ। ଏହି ଦିନ ଘରର ସମସ୍ତ ସଦସ୍ୟ ନୂତନ ବସ୍ତ୍ର ପରିଧାନ କରିବେ ଏବଂ ଏହାଛଡ଼ା ଯିଏ ଗୃହର କର୍ତ୍ତା, ଶ୍ରାଦ୍ଧ ଯିଏ ପିତୃଲୋକଙ୍କୁ ଦେଇଥାନ୍ତି, ସେ ସାଧାରଣତଃ ଶ୍ୱେତ ବସ୍ତ୍ର ପରିଧାନ କରି ଶ୍ରାଦ୍ଧ ପ୍ରଦାନ କରିବେ। ଏହି ପବିତ୍ର ଦିନରେ ଚୁଟି, ନଖ ଇତ୍ୟାଦି କାଟିବେ ନାହିଁ। ଏହା ସହିତ ଘରର ସମସ୍ତ ସ୍ଥାନ, ଘରର ଦ୍ୱାର ସାମ୍ନାରେ ଦୀପ ପ୍ରଜ୍ୱଳନ କରି ଆଲୋକିତ କରିବେ। ଘର ଦ୍ୱାର ଇତ୍ୟାଦି ଅନ୍ଧକାର କରିବେ ନାହିଁ। ଏହା ସହିତ ଯଦି ସମ୍ଭବ ଏହି ଦିନ ବ୍ରାହ୍ମଣଙ୍କୁ ଭୋଜନ ଦାନ, କାଉ, କୁକୁର, ଗୋମାତାଙ୍କୁ ମଧ୍ୟ ଖାଦ୍ୟ ଦାନ କରିପାରିବେ। ଏହିପରି କିଛି କାର୍ଯ୍ୟ କଲେ ପରିବାର ଉପରେ ସମସ୍ତ ଦେବାଦେବୀଙ୍କ ସହିତ ପିତୃଲୋକଙ୍କର ମଧ୍ୟ ଶୁଭ ଦୃଷ୍ଟି ରହିବ। ଏହାଛଡ଼ା ମର୍ତ୍ତ୍ୟ ବୈକୁଣ୍ଠ ଧାମ ଶ୍ରୀକ୍ଷେତ୍ରରେ, ଯାଜପୁରର ନାଭିଗୟାରେ, ଗୟାଧାମରେ ଚାହିଁଲେ ମଧ୍ୟ ନିଜ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଏହି ପବିତ୍ର ଦିନରେ ଶ୍ରାଦ୍ଧ ପ୍ରଦାନ କରି ପିତୃଲୋକଙ୍କୁ ମୋକ୍ଷ ପ୍ରଦାନ କରିପାରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ଏହି ପବିତ୍ର ଦିନରେ ପିତୃଲୋକଙ୍କୁ ତୀର୍ଥସ୍ଥାନରେ ଶ୍ରାଦ୍ଧ ପ୍ରଦାନ କଲେ ପିତୃଲୋକ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ପ୍ରାପ୍ତ ହୋଇଥାନ୍ତି। ଯେଉଁମାନେ କୌଣସି ଅସୁବିଧା ବଶତଃ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ମହାଳୟା ଶ୍ରାଦ୍ଧ କରିପାରି ନାହାନ୍ତି, ସେମାନେ ଏହି ପବିତ୍ର ଦୀପାବଳି ଅମାବାସ୍ୟା ଦିନ, ଅର୍ଥାତ୍ ଏହି ବର୍ଷ 21 ଅକ୍ଟୋବର ମଙ୍ଗଳବାର ଦିନ ଦିନବେଳା ସେହି ଶ୍ରାଦ୍ଧ କରିପାରିବେ, ଅର୍ଥାତ୍ ମହାଳୟା ଶ୍ରାଦ୍ଧ କରିପାରିବେ ଓ ତ୍ରିସନ୍ଧ୍ୟାରେ ପୟା ଶ୍ରାଦ୍ଧ, ଦୀପଦାନ ଶ୍ରାଦ୍ଧ କରି ପିତୃଲୋକଙ୍କୁ ବଡ଼ ବଡ଼ୁଆ ଟେକିପାରିବେ। ଏହାଛଡ଼ା 19 ଅକ୍ଟୋବର ରବିବାର ଦିନ ତ୍ରିସନ୍ଧ୍ୟା ସମୟରେ ନରକ ଚତୁର୍ଦ୍ଦଶୀର ପୂଜାଟି କରାଯିବ। ଯମରାଜଙ୍କ ଉଦ୍ଦେଶ୍ୟରେ ଏହି ପୂଜାଟି କରାଯିବ। ଅକାଳ ମୃତ୍ୟୁ ଦୂର କରିବା ପାଇଁ ପରିବାର ସମସ୍ତ ସଦସ୍ୟଙ୍କର ଦୀର୍ଘାୟୁ କାମନା କରି ଘରର ଦକ୍ଷିଣ ଦିଗକୁ ମୁଖ କରି ଯମରାଜଙ୍କ ଉଦ୍ଦେଶ୍ୟରେ ଏକ ଦୀପ ପ୍ରଜ୍ୱଳନ କରିବେ। ଯମରାଜଙ୍କ ନିକଟରୁ ଆଶୀର୍ବାଦ ଭିକ୍ଷା କରି ପରିବାର ଶୁଭ ମନସା ଯାଇଥାଏ।
ଏବଂ ଏହା ସହିତ 20 ଅକ୍ଟୋବର ସୋମବାର ଦିନ ମଧ୍ୟରାତ୍ରିରେ ଦେବୀ ମା ଶ୍ୟାମାକାଳୀଙ୍କର ଆରାଧନା କରାଯିବ। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିଲା ଏହି ଦିନ, ଅନ୍ଧକାର ଉପରେ ଆଲୋକର ଜୟ ହୋଇଥିଲା। ତେଣୁ ଦେବୀ ଶକ୍ତି ପାର୍ବତୀଙ୍କ ସ୍ୱରୂପିଣୀ ମା ଶ୍ୟାମାକାଳୀଙ୍କୁ ଏହି ଦିନ ପୂଜା ଆରାଧନା କରିବାର ବହୁ ବିଧି ରହିଅଛି। ତେଣୁ ଏହି ପବିତ୍ର ଅମାବାସ୍ୟାରେ ଘରେ, ଘରର ସମସ୍ତ ସ୍ଥାନରେ, ବିଶେଷ କରି ମା ବୃନ୍ଦାବତୀଙ୍କ ନିକଟରେ ଦୀପ ପ୍ରଜ୍ୱଳନ କଲେ, ଦେବାଦେବୀଙ୍କୁ ପ୍ରସନ୍ନ କଲେ, ନିଜ ପିତୃଲୋକଙ୍କୁ ଆଗ୍ରହ ସହକାରେ ଶ୍ରାଦ୍ଧ ପ୍ରଦାନ କରି ପ୍ରସନ୍ନ କରାଇଲେ, ପବିତ୍ର ତୀର୍ଥସ୍ଥାନରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଇ ମୋକ୍ଷ ପ୍ରଦାନ କରାଇଲେ ବର୍ଷ ସାରା ଆନନ୍ଦରେ ଖୁସିରେ ରହିବା ସହ ପିତୃଦୋଷରୁ ମଧ୍ୟ ମୁକ୍ତି ପାଇବେ। ଏହା ଛଡ଼ା ମା ମହାଲକ୍ଷ୍ମୀଙ୍କର ମଧ୍ୟ ଅନେକ କୃପା ପ୍ରାପ୍ତ କରିବେ। ବିଶ୍ୱାସ ମାନ୍ୟତା ଅନୁସାରେ ବାଣ ଫୁଟାଇ ଦୀପାବଳି ପାଳନ କରିବା ଆମ ହିନ୍ଦୁ ଧର୍ମର ପରମ୍ପରା ନୁହଁ। କାରଣ ମାନ୍ୟତା ଅନୁସାରେ ବାଣ ଫୁଟାଇ ଶବ୍ଦ ପ୍ରଦୂଷଣ ଦ୍ୱାରା ପିତୃଲୋକ ଶ୍ରାଦ୍ଧ ଗ୍ରହଣ କରିନଥାନ୍ତି କିମ୍ବା ଘରକୁ ଆସିନଥାନ୍ତି। ତେଣୁ ଦୀପ ପ୍ରଜ୍ୱଳନ କରି ଆଗ୍ରହରେ ଦୀପାବଳି ପାଳନ କରନ୍ତୁ, ନିଜ ପିତୃଲୋକଙ୍କୁ, ସମସ୍ତ ଦେବାଦେବୀଙ୍କୁ ସନ୍ତୁଷ୍ଟ କରନ୍ତୁ ଓ ବର୍ଷ ସାରା ନିଜ ପରିବାର ସହିତ ସୁଖ ଶାନ୍ତିରେ ନିବାସ କରନ୍ତୁ। ପବିତ୍ର ଦୀପାବଳି ଉପଲକ୍ଷେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆମର ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଜୟ ଜଗନ୍ନାଥ ଲେଖି ନିହାତି ଗୋଟିଏ କମେଣ୍ଟ କରିବେ ଓ ଏହିପରି ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବେ। ଜୟ ଜଗନ୍ନାଥ।